ପିଠା ପାଇଁ ବହୁତ କଷ୍ଟ ମୋତେ ଆଜି କରିବାକୁ ପଡ଼ିଛି। ନମସ୍କାର, ଜୟ ଜଗନ୍ନାଥ। ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦେହ ସମସ୍ତେ ଭଲରେ ଥିବେ। ସମୟ ହେଲାଣି ସନ୍ଧ୍ୟା 5:30। ମୁଁ ଏବେ ବ୍ଲଗ୍ ଆରମ୍ଭ କରୁଛି, କାହିଁକିନା ଦିନରେ କରିନଥିଲି ଆଉ ସେମିତି କିଛି ଖାସ୍ ନଥିଲା, ସେଇଥିପାଇଁ କରିନଥିଲି। ମୁଁ ଭାବିଲି ଯେ ସନ୍ଧ୍ୟାବେଳେ ବ୍ଲଗ୍ଟା କରିବି। ଆଜି ହେଉଛି 13 ଦିନ। ଆମେ ତ ପଳେଇ ଆସିଥିଲୁ 11 ଦିନର 9:30, 10ଟା, 9:30, 10 ପାଖାପାଖି ଆମେ ଘରକୁ ପଳେଇ ଆସିଥିଲୁ। ଆଉ ରହିବା ବି ସମ୍ଭବ ନୁହେଁ, କାହିଁକିନା ଏକୁଟିଆ ଘର, ବିଜନେସ୍ ପୁଅ ଏକା ଥିଲା, ତ ତେଣୁ ଆମେ ପଳେଇ ଆସିଥିଲୁ। ଆଜି ହେଉଛି 13 ଦିନ। 13 ଦିନର ନିହାତି ପିଠା ଖାଇବା କଥା ଯେଉଁମାନେ ଘାଟରେ ବୁଡ଼ନ୍ତି। ତ ମୁଁ ଆଜି ପିଠା କରିବି, ସେଇଟା ଭାବିଲି ଆପଣଙ୍କୁ ସେୟାର କରିବି। ଆଉ କିଛିଟା ଭିଡ଼ିଓ ମୋର 11 ଦିନର ରହିଯାଇଛି, ସେଟା ବି ମୁଁ ଆପଣଙ୍କୁ ସେୟାର କରିବି। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା। ଏ ଗାଡ଼ି ଲୁଣ ଆଣିତେ ଯିବ। ଦେଖନ୍ତୁ ବ୍ୟାଟେରୀ ଗାଡ଼ି। ଏବେ ଶାଗ ବଛା କାର୍ଯ୍ୟକ୍ରମ ଚାଲିଛି। କେତେ ଶାଗ ଆସି ଦେଖନ୍ତୁ, ଆଉ ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ବାଡ଼ିରୁ। ଆଉ ଗାଁର ଜାଣିଥିବେ, ବାଡ଼ିର ଶାଗ ବହୁତ ମିଠା ଲାଗିବ। ଦେଖନ୍ତୁ କେତେ ସାରା ଶାଗ, ଆଉ ଆମେ କେତେ ସାରା ବସିକି ସବୁ ବାଛୁଛେ। ଏଠି ଦେଖନ୍ତୁ, ମୁଁ ଭଏସ୍ ଓଭର ଦେଉଛୁ। ଏଟା ଯେଉଁ ସମୟ 4ଟା, ମାନେ ଆଫ୍ଟରନୁନ୍। ତ ନନାମାନେ ସବୁ ଆସିଥିଲେ, ବ୍ରାହ୍ମଣମାନେ। 11 ଦିନ ଯେତେବେଳେ ସାନ୍ଦୁକ ପଡ଼ି ସାରିଲା ପରେ ନନାମାନଙ୍କୁ ଡକାଯାଏ। କିଛି ନନା ମାନେ 5 ନହେଲେ 10 ନହେଲେ 20, ଏମିତି ନନାକୁ ଡକାଯାଏ। ସେମାନଙ୍କୁ ବ୍ରାହ୍ମଣ ଭୋଜନ ଦିଆଯାଏ, ବସ୍ତ୍ର ଦିଆଯାଏ, ଗୀତା ଦିଆଯାଏ। ଏମିତି ଆମର ଏପଟେ ଅଛି। ତ ସେଇଟା ଦେଉଥିଲେ, ଜଇଁମାନେ ଦିଅନ୍ତି, ଭଣଜାମାନେ ଦିଅନ୍ତି। ତ ତାଙ୍କର ଦୁଇ ଜଇଁ, ତ ଜଇଁମାନେ ବ୍ରାହ୍ମଣ ଭୋଜନ ଦେଉଥିଲେ। ସେଇଠି ଟିକେ ମୁଁ ଆପଣଙ୍କୁ ଭିଡ଼ିଓ କରିଛି। ଏଠି ସବୁ ତାଙ୍କ ପାଇଁ ପ୍ରସ୍ତୁତ ହେଇଥିଲା, ଏଠୁ ନେଇକି ସେମାନଙ୍କୁ ସେମାନେ ଦେଉଛନ୍ତି। ବହୁତ କିଛି ମାନେ ନିୟମ ଅଛି, ମୁଁ ସବୁ କିଛି ତ ଦେଖେଇ ପାରିନାହିଁ, ଯାହା ଅଳ୍ପ କିଛି ପାରିଛି ଦେଖେଇଛି। ଏଠି ସବୁ ମାନେ ମେନ୍ ତାଙ୍କର ଯିଏ ମାନେ ପୁରୋହିତ, ସେହି ବ୍ରାହ୍ମଣ ସମସ୍ତଙ୍କୁ ଡାକନ୍ତି ଆଉ ଡାକିକି ସେମାନେ ବ୍ରାହ୍ମଣ ଭୋଜନ ତାଙ୍କ ଦ୍ୱାରା କରାନ୍ତି।
ପାଣି ନାହିଁ, ଫୋନ ମାରିଥିଲି ନାହିଁ, ପାଣି ନାହିଁ। କହିଲା କମ ଅଛି, କହିଲା ହେଇ।
ମୁଁ ଏଇସବୁ ଜିନିଷର ରାଗେ ଏଇଥିପାଇଁ। ଆଉ ଗାଁରେ ସବୁ କୋଇଲା ରହିଥାନ୍ତେ କି ଏତେବେଳକୁ ଅଟୋମେଟିକ୍ ପାଣି କରିଥାନ୍ତା।
ବ୍ରାହ୍ମଣମାନଙ୍କୁ ଖାଇବାର ବଢ଼ା ସରିଲା ପରେ ଯିଏ ଆମର ମେନ୍ ପୁରୋହିତ, ଯିଏ ଆମର ସବୁ କାମ କରନ୍ତି, ତ ସେ କ'ଣ କରନ୍ତି ନା ଗୋଟେ ପତ୍ର ସେ ଟେକି ଦିଅନ୍ତି। ଆମର ଯିଏ ମାନେ କର୍ତ୍ତା, ମାନେ ଯିଏ କାମ କରନ୍ତି, ତାଙ୍କ ହାତକୁ ଟେକି ଦିଅନ୍ତି। ତ ସେଇଟା କ'ଣ ହୁଏ ନା ସବୁ ଘାଟିଆ ମାନେ ଖାଆନ୍ତି। ତ ଏମିତି ଆମର ପ୍ରଥା ବା ପରମ୍ପରା ଅଛି। ଆପଣମାନଙ୍କର କେମିତି କ'ଣ ଅଛି ମୋତେ ନିହାତି ରୂପେ କହିବେ। ଦେଖନ୍ତୁ, ସେ ପତ୍ରଟା ନେଇ ଆସିଲେ, ପର ମୁହୂର୍ତ୍ତରେ ଆମେ ସେ ସବୁ ଖାଇବୁ। ତାପରେ ଦେଖନ୍ତୁ, ମାନେ ଗୀତା ଆଉ ବସ୍ତ୍ର ଯେ ନନାମାନଙ୍କୁ ଦିଆହେଇଥିଲା, ସେ ପାଠ କରୁଛନ୍ତି, ସେଟା ଟିକେ ଆମେ ସବୁ ବସିକି ଶୁଣୁଥିଲୁ। ଏମିତି ହିଁ ଆମର ଏପଟେ ହୁଏ। ଆପଣଙ୍କ ଆଡ଼େ କେମିତି କ'ଣ ହୁଏ ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ଦେଖନ୍ତୁ, ବ୍ରାହ୍ମଣମାନେ ବିଦା ହେଇସାରିଲା ପରେ ଏଇଟା ହେଇଯାଇଥିଲା ସନ୍ଧ୍ୟା 6ଟା, ମାନେ ପଶ୍ଚିମ ଆସିକି ଆମର ପଳା କୀର୍ତ୍ତନ କରନ୍ତି।
ସିଏ ତାଙ୍କର ପୂଜା କରନ୍ତି, ତାପରେ କୀର୍ତ୍ତନ ହୁଏ। କୀର୍ତ୍ତନ ହେଇକି କ'ଣ କରନ୍ତି, ଘର ଘର ବୁଲନ୍ତି। ମୁଁ ତ ସବୁ ଭିଡ଼ିଓ କରିନାହିଁ। ଆଉ ଏଇଟା ଗୋଟେ ଛୋଟ ପିଲା ଭିଡ଼ିଓ କରିଥିଲା, କାହିଁକିନା ଏ ସମୟର ପୁରା ଦୁଃଖଦ ମୁହୂର୍ତ୍ତ ଏଇଟା ହେଉଛି। ମନେ ପକାଇକି ମାନେ ସମସ୍ତେ ବହୁତ ଦୁଃଖରେ ମାନେ ଧୈର୍ଯ୍ୟ ଧରିପାରନ୍ତିନି, କାନ୍ଦନ୍ତି, ନିହାତି ରୂପେ ଆଖିରୁ ଲୁହ ଗଡ଼ି ପଡ଼ିବ ସେଇ ସମୟର ଦୃଶ୍ୟ। ମୁଁ ସେଥିପାଇଁ ଯାହା ଅଳ୍ପ ଟିକେ ଭିଡ଼ିଓ କରିଛି। ଇଏ କ'ଣ କରନ୍ତି ନା ଘର ଘର ପ୍ରତ୍ୟେକ ରୁମ୍ରେ ବୁଲିକି, ଘର ଚାରିପାଖରେ ବୁଲିକି କୀର୍ତ୍ତନ କରନ୍ତି। ଆଉ ସେ କୀର୍ତ୍ତନଟା ଏତେ କୋହଭରା, ଏତେ ମାନେ ହୃଦୟ ସ୍ପର୍ଶୀ ଯେ କେହି ବି ରହିପାରିବେନି, ନିହାତି ରୂପେ ଆଖିରୁ ଦୁଇ ଠୋପା ଲୁହ ଗଡ଼ି ଆସିବ ସେଇ ସମୟର ମୁହୂର୍ତ୍ତ। ମୁଁ ସେଥିପାଇଁ ଭିଡ଼ିଓ କରିପାରିନଥିଲି। ଗୋଟେ ଛୋଟ ପିଲା ଯାହା କିଛି ପାରିଛି କରିଛି, ସେଇଟା ମୁଁ ଆପଣଙ୍କୁ ଭାବିଲି ସେୟାର କରିବି। ତାପରେ 13 ଦିନର ପିଠା କେମିତି କରୁଛୁ ଚାଲନ୍ତୁ ଦେଖିବା।
ମୁଁ ଏବେ ସୁଜି ନେଇ ଆସିଲି। ତଳେ ଆମର ଅଛି ସୁଜି, ଆଉ ପଠେଇଛି ମୋ ଦୋକାନ ଛୁଆକୁ ନଡ଼ିଆ ଆଣିବା ପାଇଁ। ତା ଆଗରୁ ମୁଁ ଏ ଶାଢ଼ୀଟା ଚେଞ୍ଜ କରିଦିଏ, ନହେଲେ ରୋଷେଇ ଘରେ ଟୋଟାଲି ରୋଷେଇ କରିହେବ ନାହିଁ, ବହୁତ ଗରମ। ଆଉ ତେଣୁ ଚାଲନ୍ତୁ ଶାଢ଼ୀ ଚେଞ୍ଜ କରିଦିଏ, ତାପରେ ପିଠା କରିବା। ଆଉ
ଦେଖନ୍ତୁ, ସମୟ ଏବେ ହେଲାଣି 7:30, ଆଉ ମୁଁ ଅଧଘଣ୍ଟାକୁ ଉପରେ ହେଲାଣି ନଡ଼ିଆ କୁରୁଣି ଖୋଜୁଛୁ, ପାଉନାହିଁ। ତ ଏଇଟା ଆଣିଛି, ଏଇଟା ହାତ କୁରୁଣି। ମୁଁ ଏତେ ପାରେନି ନଡ଼ିଆ, ଏତେ ମୁଁ ଭଲସେ କୁରି ପାରେନି। ସେ ପନିକି ଭଳିଆର ସେଇଟା ଟିକେ ଯାହା କୁରେ, କିନ୍ତୁ ଏଇଟା ଟୋଟାଲି କୁରି ପାରେନି। ଆଉ ପାଇଲିନି ଯେତେବେଳେ କ'ଣ କରାଯିବ, ସେଥିପାଇଁ ହାତରେ ଯାହା କରୁଛୁ। କେତେବେଳେ କୁରି ପାରୁଛୁ ଦେଖାଯାଉ, କାରଣ ତାର କୁରିବା ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ନଡ଼ିଆ କୁର୍ତେ କୁର୍ତେ ପୁଣି ଲାଇନ୍ ପଳେଇଲା। ମାନେ ସେତେବେଳେ ଏତେ ଜୋର ପବନ ବର୍ଷା ଆସିଲା ଯେ କରେଣ୍ଟ ମଧ୍ୟ ପଳେଇଲା। ଆଉ ମୁଁ ଇନଭର୍ଟର ସୁଇଚ୍ ଦେଇନଥିଲି, ସେଥିପାଇଁ ଅନ୍ଧାରରେ କୁରୁଛି। ଟିକେ ଆଲୋ ଦେଖାଯାଉଛି। ମୁଁ ଭାବିଲି କୁରି କୁରା ଦେବି। ଆଉ ବହୁତ ହଇରାଣ ହେଇକି ପିଠା କଲି। ଏକରେ ତ ନଡ଼ିଆ କୁରି ନଥିଲା, କରେଣ୍ଟ ପଳେଇଥିଲା, ତାପରେ ଚିନି ପୁଣି ନଥିଲା। ଚିନି ଆଣିବାକୁ ପଠେଇଲି। ମୁଁ ଭାବିଲି ଗୁଡ଼ ଚିନି ଅଛି ଘରେ, କିନ୍ତୁ ଗୁଡ଼ ଚିନି ବି ନଥିଲା। ଏମିତି ଏଇସବୁ ବହୁତ ମାନେ ଅସୁବିଧାରେ ପିଠା କଲି। ଯାହା ହଉ, ପିଠା ପୁରା ପରଫେକ୍ଟ ହେଇଥିଲା। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଗୋଟେ ସୁଜି ମଧ୍ୟ ଭାଜିଦେବା, ଶୀଘ୍ର ଶୀଘ୍ର ହେଇଯିବ। ଆଉ
ଦେଖନ୍ତୁ, ସମୟ ଏବେ ହେଲାଣି 8ଟା। ପାଣି ବସେଇଛି, ପାଣି ଫୁଟିଲାଣି। ଆଉ ନଡ଼ିଆ ଦେଖନ୍ତୁ, ମୁଁ ପୁର ଧରି ଦେଇଛି। ଆଉ 8ଟା ହେବାର କାରଣ, ବହୁତ ଲେଟ୍ ହେବାର କାରଣ, ମୁଁ ଥରେ ନଡ଼ିଆ ଆଣିତେ ପଠେଇଲି। ମୁଁ ଜାଣେ ଗୁଡ଼ଚିନି ଘର ଅଛି, ପୁଣି ଗୁଡ଼ଚିନି ସରିଯାଇଛି। ଆଉ ତାପରେ ପୁଣି ନଡ଼ିଆ କୁରୁଣି, ପନଖି ଭଳିଆ ନଡ଼ିଆ କୁରୁଣିଟା ଖୋଜି ଖୋଜି ମାନେ ଘଣ୍ଟେ ଲାଗିଲା, ଖୋଜିଲି ପାଇଲିନି। ତାପରେ ସେଇ ହାତ ନଡ଼ିଆ କୁରୁଣିଟା କୁରିଲି, ସିଏ ମାନେ ବହୁତ ସମୟ ଲାଗିଲା, କୋରି ପାରିଲିନି। ବହୁତ କଷ୍ଟରେ, ଯାହା ହଉ କଷ୍ଟ କରି, ଯାହା ହଉ କଷ୍ଟ ମଷ୍ଟ କରିକି କୋରିକି ଆଣିକି କଲି। ଆଉ ତାପରେ ଚାଲନ୍ତୁ, ପାଣି ଫୁଟିଲାଣି ଏବେ, ମାନେ ସୁଜି ଦେଇଦେବା। କିଶୋର ସାଗର।
ଚନ୍ଦନ ମାମୁଁ ଗୋଡ଼ରେ କଣ୍ଟା ପିନ୍ ଗଳିକି ରକ୍ତ ସରସର ବହୁତ ଆଇସ୍ ଫାଇସ୍ ନେଇକି ଯାଏ।
ଦେଇକି ହଁ।
ସରସ ସରସ।
କେମିତି ଗଳା?
ଇ ଶଳା ଆଜ୍ଞା ମାନେ ଇଏ କରୁଛନ୍ତି।
କିଏ ମାନେ?
ପିନ୍ ମାନେ ଇଏ କରୁନାହାନ୍ତି ନା।
ଓହୋ।
ଏଇଟା ଦେଇ ଦଉଛୁ, ଧୋଇଦବୁ।
ଦେଖନ୍ତୁ, ହେଇଗଲାଣି। ଏବେ ଦେଖିବା ତଳେ ଜଣଙ୍କର ମାନେ କଣ୍ଟା ଗଳି ଯାଇଛି ପାଦର। ଚାଲନ୍ତୁ ଟିକେ ଦେଖି ଆସିବା, ଦେଖି ଆସିକି ପୁଣି କରିବା। ସେ ଆମ ଗାଁ ପିଲାଟା, ମାନେ ମୋର ମାମୁଁର ପୁଅ ହବ। ସେ ଆସିଛି ମାଲ ନେବା ପାଇଁ, ତାର ଗୋଡ଼ରେ କଣ୍ଟା ଗଳିଛି। ଚାଲନ୍ତୁ ଟିକେ ଦେଖିବା। ତେଲ ତାତୁ, ଆଉ କିଛି ଆମେ ପିଠା କରିଦେବା। ତାପରେ ଟିକେ ଏଠି
ଦେଖନ୍ତୁ, ତେଲ ଏବେ ତାତିଗଲାଣି।
ଦେଖନ୍ତୁ, ସୁଜି ମଣ୍ଡା ଆମର ରେଡ଼ି ହେଇଗଲା। ପ୍ରଥମ ଥର ସୁଜି ମଣ୍ଡା ରେଡ଼ି। 13 ଦିନିଆ ପିଠା ଖାଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଲା ମୋତେ ଆଜି। ମାନେ ବହୁତ କଷ୍ଟ ମୁଁ କରିଛି, ବହୁତ କଷ୍ଟ, ବହୁତ କଷ୍ଟ। ପୁରା ମାନେ ମୁଣ୍ଡ ଟିଣ ହେଇଗଲା ଖାଲି ଖୋଜି ଖୋଜି, ମାନେ ନଡ଼ିଆ କୁରୁଣି ଖୋଜି ଖୋଜି ପୁରା ମୁଣ୍ଡ ମୋର ଟିଣ ହେଇଗଲା, ମାନେ ପୁରା ଟେନସନ୍ ହେଇଗଲି। ତାପରେ ଦୁଇଥର ତ ନଡ଼ିଆ ଥରେ ପଠେଇଲି, ଚିନି ଥରେ ପଠେଇଲି, ବହୁତ ଲେଟ୍ ହେଇଗଲା। ସମୟ ହେଇଗଲା 9ଟା, ଏବେ ସରିଲା। ବହୁତ ଆଜି ଟେନସନ୍ରେ ମାନେ ପିଠାଟା କରିଛି, 13 ଦିନିଆ ପିଠାଟା। ଦେଖନ୍ତୁ, ପିଠା ଅଲରେଡ଼ି ହେଇଗଲା। ଦେଖନ୍ତୁ, ଏ ଜାଗାରେ ପିଠା ଅଲରେଡ଼ି ଦେଖନ୍ତୁ ହେଇଗଲା। ବହୁତ କଷ୍ଟରେ ଆଜି ପିଠା ମୁଁ କରିଛି, ବହୁତ କଷ୍ଟରେ, ମାନେ ବହୁତ କଷ୍ଟ। 13 ଦିନ ପିଠା ପାଇଁ ବହୁତ କଷ୍ଟ ମୋତେ ଆଜି କରିବାକୁ ପଡ଼ିଛି।
ହଁ, ଘର ନା ମାରିଦେନି ମୁଁ ଏମିତି ଅଛି, କିସ କରୁଛନ୍ତି ଦେଖିବା।
ମେଘ ହଉଛି ନା?
ମେଘ ଉଠେଇଥିଲା, ଟିକେ ଟିକେ ହେଲା, ତାପରେ ବନ୍ଦ ହେଇଗଲା।
ସେଇ ତ ଟିକେ ଟିକେ